ଗ୍ରାମ ଗୋଲ୍ଡରେ ଯେଉଁଟା ବି ନେବେ, 6 ମନ୍ଥସ୍ ଗ୍ୟାରେଣ୍ଟି ଅଛି। ଯେଉଁଟା 6 ମନ୍ଥସ୍ ଡେଲି ୟୁଜ୍ କରିବେ, ତାପରେ ଯଦି କଲର୍ ଫେଡ଼୍ ହେଲା, ଆସିକି ଆମକୁ ବାପସ କରିଦେବେ।
ज्वेलरी ऐसा चीज़ है कि बार बार खरीदते रहेंगे और सुंदर दिखना चाहिए मेनली।
खराब होगा तभी तो नया लेंगे।
हाँ।
ହିମାବିନ୍ଦୁ ଫ୍ରମ୍ ହିମାବିନ୍ଦୁ ଜୁଏଲର୍ସ। ଆଉ ଆମର 1 ଗ୍ରାମ ଗୋଲ୍ଡ ଆଉ ସିଲଭର ରହୁଛି। 1 ଗ୍ରାମ ଗୋଲ୍ଡ ଉପରେ 20% till ₹5,000 purchase କରିଲେ। 5,000ରୁ ଉପରେ ଯଦି ହେବ, 25% ଡିସକାଉଣ୍ଟ ହେବ। ତ ସିଲଭର ଉପରେ making charge zero, making charge ଅଛି। ସବୁ ପ୍ରକାର ମିଳିବ, ଯେମିତି ସିଲଭରରେ ପାୟଲ ହେଲା, ଛୋଟ ଛୁଆଙ୍କର ହାତ କଡ଼ା ହେଲା, ଟୋ ରିଙ୍ଗସ୍ ହେଲା, ହିପ୍ ବେଲ୍ଟସ୍ ହେଲା। 1 ଗ୍ରାମ ଗୋଲ୍ଡରେ ବି ସେମିତି ଚୁଡ଼ି ହେଲା, ତାପରେ ଗିଫ୍ଟ ଆଇଟମ୍ସ ବହୁତ କିଛି ଅଛି। ଆଉ ନେକଲେସ୍ ସେଟ୍ସ ଅଛି, ବିଡ୍ସ ନେକଲେସ୍ ସେଟ୍ସ ଅଛି।
କଲେକ୍ସନ କ'ଣ କ'ଣ ରଖିଛନ୍ତି?
କଲେକ୍ସନ୍ ମାନେ 1 ଗ୍ରାମ ଗୋଲ୍ଡ ଯଦି ଦେଖିବେ, ମାନେ ଇୟରିଙ୍ଗସ୍ ହେଲା, ଫିଙ୍ଗର ରିଙ୍ଗସ୍, ଟୋ ରିଙ୍ଗସ୍ ହେଲା, ଆଉ ହିପ୍ ବେଲ୍ଟସ୍ ହେଇଗଲା। ଭିକ୍ଟୋରିଆନ୍ ସେଟ୍ସରେ ବି ଅଛି, କ୍ରିଷ୍ଟାଲ ସେଟ୍ସରେ ବି ଅଛି ବହୁତ କିଛି। ଆଉ 1 ଗ୍ରାମ ଗୋଲ୍ଡରେ ମାନେ ମୂର୍ତ୍ତି ହେଲା, ଆଜି ଏବେ ଦଶହରା, ଦିୱାଲି ସବୁ ଆସୁଛି, ମୂର୍ତ୍ତି ସବୁ ହେଲା, ଆଉ ଗିନା, ପ୍ଲେଟ୍, ଯାହା ଘର ପାଇଁ ୟୁଜ୍ ହେବ, ବହୁତ ସବୁ ପ୍ରକାର।
1 ଗ୍ରାମ।
ଜୟଦେବ ବିହାରରୁ ଯଦି ଆସିବେ କି ଟ୍ରାଫିକ୍ ଇଏ ଅଛି, ସେଇଠୁ you turn ମାରିବେ। You turn ମାରିକି 100 ମିଟର୍ସ ଆଗକୁ ଆସିବେ, ମୋ ବସ୍ ଷ୍ଟପ୍ଟା ଅଛି, ସେ ପାଖରେ ହିମାବିନ୍ଦୁ ଜୁଏଲର୍ସ ଅଛି। ଆଉ ନନ୍ଦନକାନନରୁ ଯଦି ଆସିବେ, ସିଧା ଆସିବେ, ସେଇ ମୋ ବସ୍ ଷ୍ଟପ୍ ପାଖରେ ହିମାବିନ୍ଦୁ ଜୁଏଲର୍ସ।
ଗୋଟେ ନୂଆ ସୋରୁମ୍ ଖୋଲିଛି, ଯେଉଁଟାକି ଆମର କିଟ୍ ସ୍କୋୟାର ପାଖରେ। ଆପଣ ଯଦି ଜୟଦେବ ବିହାରରୁ ଆସୁଛନ୍ତି, ତାହେଲେ କିଟ୍ ସ୍କୋୟାର ଜଷ୍ଟ ୟୁଟର୍ନ ନେଇକି ଆପଣ 100 ମିଟର୍ସ କ୍ରସ୍ କଲା ପରେ ଲେଫ୍ଟ ସାଇଡ଼୍ରେ ଆପଣ ଦେଖିବେ ମୋ ବସ୍ ଷ୍ଟପ୍ ପାଖରେ, କିଟ୍ ସ୍କୋୟାର ମୋ ବସ୍ ଷ୍ଟପ୍, ସେଇ ଜଷ୍ଟ ପାଖରେ ଆପଣ ଦେଖିବେ ହିମାବିନ୍ଦୁ ଜୁଏଲର୍ସ ହେଉଛି, ମାନେ ଯେଉଁଠିକି ଆମେ କଲେକ୍ସନ୍ ରଖିଛୁ 1 gram gold and silver ଆଇଟମ୍ସର। 1 ଗ୍ରାମ ଗୋଲ୍ଡ ଯେଉଁ ହେଉଛି ଆମର, ଏଇଟା 1 gram gold covering। 1 gram gold covering means ଏଥିରେ ଆମର ଗ୍ୟାରେଣ୍ଟି ରହୁଛି। ଗ୍ୟାରେଣ୍ଟି ସହିତ ଆମେ ଯଦି 6 ମନ୍ଥ ମିନିମମ୍ ଗ୍ୟାରେଣ୍ଟି ରହୁଛି। 6 ମନ୍ଥ ଭିତରେ ଯଦି କିଛି ଆପଣଙ୍କର କଲର୍ ଉପରେ କିଛି ଅବଜେକ୍ସନ୍ ଆସିଲା, ଆମେ ତାକୁ ଫ୍ରି ଅଫ୍ କଷ୍ଟ ଆପଣଙ୍କୁ ରିପ୍ଲେସ୍ କରିକି ଦେବୁ। ଆଉ ଯଦି 6 ମନ୍ଥସ୍ ପରେ କିଛି ଖରାପ ଆସିଲା, ତାହେଲେ ଆମେ ତାକୁ ମିନିମମ୍ ଚାର୍ଜେସରେ ତାକୁ ଆମେ ପଲିସ୍ କରିକି ଗୋଲ୍ଡ କଭରିଂ କରିକି ଦେବୁ। ଆଉ ବର୍ତ୍ତମାନ ଯେଉଁ ଡିସକାଉଣ୍ଟ ଚାଲିଛି, ଆମେ ଦେଉଛୁ up to 20% below 5,000 of purchase। ଆଉ 5,000 ଏବଭ୍ ହେଲେ ଆମେ ତାକୁ 25% ଆମେ ଡିସକାଉଣ୍ଟ ଦେଉଛୁ। ଆଗକୁ ଆମେ ଅଫର୍କୁ ଏକ୍ସଟେଣ୍ଡ କରିବାକୁ ଭାବିଛୁ। ଏଇ extension up to Puja offer, ପୂଜା ମାନେ ଆମର ଦଶହରା ଆଉ ଦିୱାଲି ପର୍ଯ୍ୟନ୍ତ ରହିବ। ଆଉ ତାପରେ ଆମେ ଦେଖିବା, ଲୋକଙ୍କର ଫିଡ଼ବ୍ୟାକ୍ ଅନୁସାରେ ଆମେ ତାକୁ ଏକ୍ସଟେଣ୍ଡ କରିବୁ କି ତାକୁ ରଖିବୁ, କ'ଣ ଦେଖିବାକୁ ପଡ଼ିବ।
ସାର୍, କ'ଣ କ'ଣ ସବୁ ଡିଜାଇନ ରହିଛି? କୋଉ କୋଉ କ୍ୟାଟେଗୋରୀ ଡିଜାଇନ ସବୁ ରହିଛି?
ଆମେ ସବୁ ଭେରାଇଟିର ରଖିଛୁ। 1 ଗ୍ରାମ ଗୋଲ୍ଡର ଆପଣ ଇୟରିଙ୍ଗସଠୁ ନେଇକି, ଟୋ ରିଙ୍ଗସଠୁ ନେଇକି, ଫିଙ୍ଗର ରିଙ୍ଗସଠୁ ନେଇକି, ଆପଣଙ୍କର ଟର୍କିସ୍ ଡିଜାଇନ୍, ଟେମ୍ପଲ୍ ଡିଜାଇନ୍ ନ ବହୁତ ଭେରାଇଟିଜ୍ର ଆପଣ କଲେକ୍ସନ୍ ପାଇପାରିବେ। ଏବଂ ସାଉଥ୍ ଡିଜାଇନ୍, ଯେଉଁଟାକି ଆପଣ 1 ଗ୍ରାମ ଗୋଲ୍ଡରେ ମିନିମମ୍ ମାନେ ଆପଣ କେଉଁଠି ଦେଖିପାରିବେନି, ସେଇ ଜିନିଷଟା ଏଇଠି ଆପଣଙ୍କୁ ମିଳିବ। ଆଉ ତା ସହିତ ଫ୍ୟାସନେବୁଲ୍ କଲେକ୍ସନ୍ ବି ରହିଛି ଆଉ ଗିଫ୍ଟ ଆଇଟମ୍ ରହିଛି, ଯେଉଁଠି ଷ୍ଟୁଡେଣ୍ଟସ୍ ମାନଙ୍କର ପିୟରସିଂ ବଗେରା ରହୁଛି ବି, ଯେଉଁଠି ଷ୍ଟୁଡେଣ୍ଟସ୍ ମାନେ ଯାହା ଆସିକି ତାଙ୍କର ଯେଉଁ ଆଜିକାଲି ଡିଜାଇନ୍ ଯେଉଁ ନୂଆ ଚାଲିଛି, ଫ୍ୟାସନେବୁଲ୍ ଡିଜାଇନ୍, ସେସବୁ ଡିଜାଇନ୍ ଉପରେ ସେମାନଙ୍କର ଜିନିଷ ଆମେ ରଖିଛୁ ୱିଥ୍ ମାନେ both 1 gram with silver। ତ ଦୁଇଟା ଯାକର ଆମର କଲେକ୍ସନ୍ ରହିଛି। ଆପଣମାନେ ଆସନ୍ତୁ, ଥରେ ଭିଜିଟ୍ କରନ୍ତୁ, ତାପରେ ଦେଖନ୍ତୁ କଲେକ୍ସନ୍ କ'ଣ ଅଛି। ଆପଣଙ୍କ ଇଚ୍ଛା ହେଲା ଆପଣ କିଣିବେ, ନହେଲେ ଆପଣ କଲେକ୍ସନ୍ ଯେତେବେଳେ ଆପଣଙ୍କର ଇଚ୍ଛା ହେବ, ମାନେ ଜଷ୍ଟ ଆପଣ ଫୁଟଫଲ୍ ପାଇଁ ଆପଣ ଆସିକି ଦେଖନ୍ତୁ, ତାପରେ ବାସ୍ ସେତିକି।
ସାର୍, ଯଦି କହିବା, ସବୁ କଷ୍ଟମର ମାନଙ୍କର ଗୋଟେ ଧାରଣା ଥାଏ ଯେ ରେଗୁଲାର ୟୁଜ୍ କଲେ ଜିନିଷଟା ଖରାପ ହେଇଯିବନି ତ? କ'ଣ କହିବେ?
ଆମେ ରେଗୁଲାର ୟୁଜ୍ରେ 6 ମନ୍ଥ ଗ୍ୟାରେଣ୍ଟି ଦେଉଛୁ। ଆଉ ଯଦି ରେଗୁଲାର ୟୁଜ୍ ନ କରିବେ, ସେଇଟା ବର୍ଷ ବର୍ଷ ପଳାଇବ, କିଛି ଅସୁବିଧା ହେବନି।
ଯଦି କହିବା ବା ସ୍ତ୍ରୀ ଲୋକମାନେ ଘରେ କିମ୍ବା ଝିଅ ହୁଅନ୍ତୁ, ବାସନ ଧୁଅନ୍ତି, ପାଣି ହାତ ହୁଅନ୍ତି ଏବଂ ସେମାନେ ଯଦି ତା ଦେହରେ ୟୁଜ୍ କରିବେ, କିଛି ଫରକ ପଡ଼ିବ କି?
ନାଇଁ, କିଛି ଫରକ ପଡ଼ିବନି। 1 ଗ୍ରାମ ଗୋଲ୍ଡରେ ଆମେ ସେଇ 6 ମନ୍ଥ ଗ୍ୟାରେଣ୍ଟି ଦେଉଛୁ ୱିଥ୍ ଏଭ୍ରିଥିଙ୍ଗ। ଆପଣ ଯେମିତି ୟୁଜ୍ କରନ୍ତୁ, 6 ମନ୍ଥ ମିନିମମ୍।
ଯଦି
ଆଉ
ଯଦି କହିବା, ଗୋଟେ କଷ୍ଟମର ଯଦି ଆସିବ, ତାର ଯଦି କଲର୍ ଫେଡ଼୍ ହେଇଥିବ 6 ମାସ ଭିତରେ, ସେ ଯଦି ଚାହିଁଲା ମୁଁ ଏଇଟା ନ ନେଇକି ଅନ୍ୟ କିଛି ମାନେ ଇଏର ନେଇପାରିବି, ସେମିତି କିଛି ଫ୍ୟାସିଲିଟି ଅଛି ନା କେବଳ ସେଇଥିରେ?
ସେମିତି ରିପ୍ଲେସମେଣ୍ଟ ତ ନାହିଁ, କିନ୍ତୁ ସେଇ ଜିନିଷଟାକୁ ଆମେ ତାକୁ ପଲିସ୍ କରିକି ମାନେ ଯେଉଁ କଲର୍, ମାନେ ଯେଉଁ 1 ଗ୍ରାମ ଗୋଲ୍ଡ କଭରିଂ କରିକି ଦେବୁ।
ଧନ୍ୟବାଦ। ମ୍ୟାମ୍, କ'ଣ କହିବେ, ହିମାଇନ୍ଦୁ ଜୁଏଲର୍ସକୁ ଆସିଥିଲେ କିଣିବା ପାଇଁ, କେମିତି କ'ଣ କଲେକ୍ସନ୍ ଥିଲା, କେମିତି?
ଆକ୍ଚୁଆଲି ଏଇଟା ମୋର ଫାଷ୍ଟ ଏକ୍ସପିରିଏନ୍ସ ଥିଲା। ବହୁତ ବଢ଼ିଆ କଲେକ୍ସନ୍ ରଖିଛନ୍ତି। ମାନେ ଗୋଟେ ଲେଡ଼ିଜ୍ ଯଦି ଯିବ, ମାନେ ଗୋଟେ ନେବା ପାଇଁ ଯିବ, ମାନେ ସେ ଆଉ 10ଟା ନେଇକି ପଳେଇବ। ମାନେ ଏକ ସେ ବଢ଼ କେ ଏକ ଅଛି କଲେକ୍ସନ୍, ଗ୍ୟାରେଣ୍ଟି ବି ଅଛି ଆପଣଙ୍କର। ମାନେ ନେକଲେସ୍ ହେଲା କିମ୍ବା ଚୁଡ଼ି ହେଲା, ଯାହା ବି ମାନେ ଯାହା ଆପଣ ଚାହୁଁଛନ୍ତି ସବୁ ପ୍ରକାର ପାଇପାରିବେ। ଆଉ ମାନେ ମୋର ଏକ୍ସପିରିଏନ୍ସରୁ ମୁଁ ବହୁତ ବଢ଼ିଆ ମାନେ ଲାଗିଲା ମୋତେ କଲେକ୍ସନ୍। ଆଉ ନେକ୍ସଟ ବି ସେ କହୁଛନ୍ତି ଅଫର୍ ପାଇଁ ଆହୁରି ବଢ଼ିଆ ମାନେ ଗ୍ୟାରେଣ୍ଟି ରଖିଛନ୍ତି, ଆଉ ଅଫର୍ ପାଇଁ ବହୁତ ବଢ଼ିଆ ବଢ଼ିଆ ଡିଜାଇନ୍ ବି ଆସିବ। ତ ହୋପଫୁଲି ମୋତେ ଲାଗୁଛି ଓଡ଼ିଶା ମାନେ ଭୁବନେଶ୍ୱରରେ ଏଇଟା ଗୋଟେ one of the best guaranteed jewellery କଲେକ୍ସନ୍ର ହେବ ମୋତେ ଲାଗୁଛି।
ମ୍ୟାଡ଼ାମ୍, କେଉଁ କେଉଁ ଡିଜାଇନ୍ ସବୁ ଭଲ ଅଛି, ଯେଉଁଟାକି ଲୋକ ଆସିଲେ ବି ନେବା ପାଇଁ?
ଭଲ ମିନ୍ସ ମୁଁ କହିବି ଯେ ପ୍ରାୟ ସବୁ ଡିଜାଇନ୍ ଭଲ ଅଛି, ବଟ୍ ଆଜିକାଲିର ଯେମିତି ଲେଟେଷ୍ଟ ଡିଜାଇନ୍ ହେଲା, ମାନେ ଗ୍ୟାରେଣ୍ଟେଡ଼ ହେଲା କିମ୍ବା ଟର୍କିସ୍ ଡିଜାଇନ୍ ହେଲା, ସାଉଥର ସବୁ ମନ୍ଦିର ଟେମ୍ପଲ୍ ଡିଜାଇନ୍ ଆଜିକାଲି ବହୁତ ଚାଲିଛି, ତ ସେଇଟା ବି ଅଛି ଆପଣଙ୍କର। ଆଉ ବାକି ମୁଁ ବି ଯେତିକି ନେଇଛି, ମୋତେ ବି ମାନେ ସବୁ ଏବେ ପର୍ଯ୍ୟନ୍ତ ଆମର ହେଇଗଲାଣି, ୱାନ୍ ମନ୍ଥ ହେଇଗଲାଣି, ମୁଁ ୟୁଜ୍ କରୁଛି ନିଜେ, ଏଇଟା ଡେଲି ସବୁ କରିଛି। ବଟ୍ ଏଇଟା ସବୁ ବହୁତ ବଢ଼ିଆ ରହୁଛି, ପାଣି ପଡ଼ିଲେ ମଧ୍ୟ ଖରାପ ହେଉନି। ତ ମୋ ନିଜ ଏକ୍ସପିରିଏନ୍ସରୁ କହୁଛି, ଆପଣ ପ୍ଲିଜ୍ ନିଅନ୍ତୁ ନ ନିଅନ୍ତୁ, ୱାନ୍ ଟାଇମ୍ ଆସିବା ଦରକାର।
କ'ଣ ସବୁ ଅଫର୍ ଥିଲା ମ୍ୟାଡ଼ାମ୍?
ଅଫର୍ ମିନ୍ସ ତାଙ୍କର ମାନେ ଯେଉଁଦିନ ଦୋକାନ ମାନେ ସପ୍ଟା ଓପନ୍ କରିଥିଲେ, ସେଦିନ ତ 25% ଡିସକାଉଣ୍ଟ ରଖିଥିଲେ। ଆଗକୁ ବି ଦିୱାଲି ଅଛି, ଦଶହରା ଅଛି, ତ ବହୁତ ବଢ଼ିଆ ଅଫର୍ ଅଛି। ଆଉ ଅଫର୍ ତ ମାନେ ସାଇଡ଼୍ ଜିନିଷ, ବଟ୍ ଆପଣଙ୍କୁ କଲେକ୍ସନ୍ ବହୁତ ବଢ଼ିଆ ଲାଗିବ।
କ'ଣ କହିବେ ମ୍ୟାଡ଼ାମ୍, ଯେଉଁମାନେ 1 ଗ୍ରାମ ଗୋଲ୍ଡକୁ ୟୁଜ୍ କରିବାକୁ ଚାହୁଁନାହାନ୍ତି, ଭାବୁଛନ୍ତି ଖରାପ ହେଇଯିବ, ଅଳ୍ପ ଦିନେ ଖରାପ ହେଇଯିବ, ଆପଣ କିନ୍ତୁ ନେଇଛନ୍ତି, ମାସେ ହେଲା ୟୁଜ୍ କରିଛନ୍ତି, ସେମାନଙ୍କୁ କ'ଣ କହିବେ?
ହଁ। ଦେଖନ୍ତୁ, ଗୋଲ୍ଡ ଗୋଲ୍ଡ ଆଉ ଇମିଟେସନ୍ ମିନ୍ସ ଇମିଟେସନ୍। ଡେଫିନେଟଲି ଆମେ ଯଦି ଡେଲି ୟୁଜ୍ କରିବା, ପାଣି ୟୁଜ୍ କରିବା, ମାନେ ସେ ଟିକେ କଲର୍ ତାର ଫେଡ଼୍ ହେବ। ବଟ୍ ସିଏ ତାଙ୍କର ସେ ଯଦି କଲର୍ ବି ଫେଡ଼୍ ହେଲା, ମାନେ ସେ ଆସିକି ମାନେ 6 ମନ୍ଥ ଭିତରେ ସେ କଲର୍ ମାନେ ରିପ୍ଲେସ୍ କରିଦେବେ। ମାନେ ଡିଜାଇନ୍ ରିଙ୍ଗସ୍ ଚେଞ୍ଜ କରିବେନି, ବଟ୍ କଲର୍ ଚେଞ୍ଜ କରିବେ। ହେଇଥିବ ଯଦି ସେ ସେଇଟା ରିପ୍ଲେସ୍ କରିଦେବେ। ଆଉ ବାକି ରହିଲା ମାନେ ଯାହା ବି ହଉ, ଆପଣଙ୍କୁ ମୋତେ ଲାଗୁଛି ଯେ ଏଇଟା ଯଦି ଯେଉଁମାନେ ଇମିଟେସନ୍ ସୋକ୍ ଅଛନ୍ତି, ମାନେ କିଛି ମୋ ହିସାବରେ କିଛି ଖରାପ ନୁହଁ, ନେଇପାରିବେ, କାହିଁକିନା ଗୋଲ୍ଡ ପ୍ରାଇସ୍ ବି ଏତେ ହେଲାଣି। ବଟ୍ ଗୋଲ୍ଡ ରିପ୍ଲେସ୍ କରିକି ଯଦି ଆମେ ଇମିଟେସନ୍ ଏତେ ସୁନ୍ଦର ସୁନ୍ଦର ଡିଜାଇନ୍ ପିନ୍ଧିପାରିବା, 6 ମନ୍ଥ ୱାନ୍ ଇୟର୍କୁ ଥରେ ଚେଞ୍ଜ କରିପାରିବା, ତାହେଲେ not bad.
Service କେମିତି ଥିଲା ମ୍ୟାଡ଼ାମ୍?
ବହୁତ ବଢ଼ିଆ ଥିଲା। ମାନେ ବହୁତ ମାନେ ଯେଉଁମାନେ ଅଛନ୍ତି, ଯେଉଁମାନେ ଓନର୍ ଅଛନ୍ତି, ସେମାନଙ୍କର ବହୁତ ବଢ଼ିଆ ମାନେ ବିହେଭ୍ ସବୁ ବହୁତ ବଢ଼ିଆ। Thank you so much.
मतलब मैं लास्ट वीक जब ओपनिंग हुआ था, आए थे। मम्मी ने बोला था कि भले तुम हॉस्टल में रहती हो, देखो कि कुछ पसंद आए तो लेना करके। तो प्राइस भी इतना रीज़नेबल है और कलेक्शंस इतने सुंदर है कि कोई भी कलेक्शन ऐसे अजीब है या तो गंदा दिख रहा है, ऐसे बिल्कुल नहीं है। सारे डिज़ाइंस बहुत अच्छे लग रहे थे। और मैं एक्चुअली साउथ से हूँ, तो मेरे को हमेशा ऐसा होता है कि साउथ जाके ज्वेलरीज खरीदना पड़ता है। अब ऐसा है कि यहाँ पे साउथ के कलेक्शंस एक्चुअली बहुत अच्छे हैं, तो अब इजी हो गया। और हमारे कॉलेज से ये पास भी है, तो यहाँ पे ज़रूर सब आइएगा और एक बार देखिएगा, क्योंकि कलेक्शन सारे बहुत सुंदर है। तो आप रिग्रेट नहीं करेंगे कि अरे यार, यहाँ पे क्यों आए हैं। तो
और मैं भी ये बात बोलना चाहती हूँ, ମାନେ ମୁଁ ଓଡ଼ିଆରେ କହିଦେଉଛି। ଆକ୍ଚୁଆଲି ଭୁବନେଶ୍ୱରରେ ଏମିତି କିଛି ସପ୍ ନାହିଁ ଯେଉଁଠିକି ମାନେ ଗୋଲ୍ଡ ସପ୍ ଅଛି, ସେଇଠି ଗ୍ୟାରେଣ୍ଟେଡ଼ ଦେଉଛନ୍ତି, ବଟ୍ ଏତେ କିଛି କଲେକ୍ସନ୍ ନାହିଁ। ଏଇଠି ଯଦି ଆପଣ ଆସିବେ, ଆପଣଙ୍କୁ ବହୁତ ଭେରାଇଟିସ୍ ମିଳିଯିବ। ତ ଆପଣ ଆସିକି ଥରେ ଭିଜିଟ୍ କରିବା ଦରକାର।
मैडम, जो अगर देखना चाहेंगे तो आप और अभी नई जनरेशन के, तो आप देखें क्या क्या चीज़ आपको अच्छा लगा यहाँ?
हाँ, देखो, अभी हमारे लोग स्टाइल वाले को क्या क्या पसंद है, जैसे कि छोटे छोटे लॉकेट्स पसंद आते हैं और ऐसे हैंड वाले जो भी डिज़ाइनर्स होते हैं और पायल, कुछ कुछ लड़कियां पहनते हैं पायल वगैरह, तो उसके डिज़ाइंस अच्छे थे, मैंने देखे थे। बट मम्मी आएगी तब मैं ख़रीदूँगी ऑल्सो। और ज्वेलरीज ऐसा चीज़ है कि हम कोई सा भी फंक्शन हो, पहन के ही रहेंगे। तो वो जो गारंटी की बात है, अब 1 ग्राम गोल्ड है, जैसे मैम ने बोला कि इमिटेशंस है, तो कभी ना कभी आप डेली यूज़ करेंगे तो वो थोड़ा थोड़ा उसका कम होते जाएगा। बट ज्वेलरी ऐसा चीज़ है कि बार बार खरीदते रहेंगे और सुंदर दिखना चाहिए मेनली।
हाँ,
लेडीज़ को तो यही चाहिए कि सुंदर दिखे।
और खराब होगा तभी तो नया लेंगे।
हाँ।
आप देख के आए, आपको प्राइस का क्या लगा, सही है?
हाँ, प्राइस का सही है। अब सब कॉम्प्लीमेंट करेंगे लड़कियों को देख के, कहाँ से लिए भाभी, ये सब पूछते हैं, तो उसके लिए हम प्राइस तो रख ही सकते हैं और 6 मंथ्स का गारंटी है तो बिल्कुल। Thank you.
Thank.